ଆପଣମାନେ କେବେ କୋଉ ଲାଇଟ୍ରୁ ଏମିତି ଗୀତ ବାଜୁଥିବାର ଦେଖିଛନ୍ତି କି? ହଁ ତ, ମୁଁ ହେଲି ଶଶୀ, ଯାଜପୁର ଟୋକା। ଯଦି ବି ଆପଣମାନଙ୍କୁ ଏଇ ପ୍ରଡକ୍ଟଟା ଦରକାର, ତାହେଲେ ମୋତେ ଗୋଟେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ପର୍ସନାଲି ଡିଏମ୍ କରିଦେବି। ଖରା ଯେମିତି ହଉଛି ଭାଇ, ଏ ଘରେ ତ ରହିହବନି। ଆଉ ମୁଁ ଚାଲିଲି ସେ ଘରକୁ। ଭାଇ, ବାଟରେ ଦେଖ କିଏ ଶୋଇଛି ଦେଖ। ଏଇନା ଭାଇ ଚଢି ଯାଇଥାନ୍ତି ଯେ। ଆର ଘରକୁ ଆସିଲା ବେଳକୁ ଆଉ ଗୋଟେ ଦେଖ କେମିତି ଶୋଇଛି ଭାଇ, ପୁରା ବାଟରେ ଶୋଇଛି ଯେ। ଭାଇ, ଆଉ ଟିକେ ଆଗକୁ ଆଇଛି ଯେ ଦେଖ ଆଉ ଗୋଟେ ମୋ କ୍ୟାମେରା ଷ୍ଟାଣ୍ଡ ପାଖରେ ଶୋଇଛି। ଭାଇ, କ୍ୟାମେରା ଷ୍ଟାଣ୍ଡ ଯାହା ହବ ଆକୁ ପୁରା ଖାଇଯିବି ଯେ। ବାହାର ଆଡୁ ଟିକେ ମୁହଁ ମାରି ଆସିଲା ବେଳକୁ କୋଉଠି ଗୋଟେ ବକ୍ସ ବାଜୁଥିଲା ଭଳିଆ ଲାଗିଲା। ମୁଁ ଯେତେବେଳେ ପାଖକୁ ଗଲି, ଦେଖିଲି ଯେ ଲାଇଟ୍ ସବୁ କରାମତି। ଆଉ ଆ ସାଙ୍ଗରେ ଗୋଟେ ଫ୍ରିରେ ରିମୋଟ ଦିଏ, ଯାହା ଥ୍ରୁରେ କି ଆପଣ ସବୁ ଲାଇଟ୍ ଚେଞ୍ଜ କରିପାରିବେ। ଯେହେତୁ ଭାଇ ଖରା ଏତେ ଜୋରସେ ରହୁଛି, ସିଲୁଆଦା ମତେ ଡାକିକି କହିଲେ, ଆଜି ବା ନଈକି ଗାଧେଇକି ଆସିବା। ଆପଣ ମାନେ ଆମ ନଈ ଦେଖି ହିଁ ପାରୁଥିବେ, କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ସେଠି ପହଞ୍ଚି ଦେଖିଲୁ ଆମ ପୂର୍ବରୁ ଆମ ଗାଁ ପିଲା କିଛି ଆସିକି ସେଠି ଗାଧଉଛନ୍ତି। ଆଉ ସେଥିପାଇଁ ଆମେ ଡେରି ନ କରି ତାଙ୍କ ସାଙ୍ଗରେ ମିଳିମିଶି ଗାଧେଇବାକୁ ଲାଗିଗଲୁ। ଆଉ ଭାଇ, ମୋ ଭାଇମାନେ କିଛି ଆମ୍ବ ଆଣିଥିଲେ, ଯୋଉଟାକୁ ଖାଇକି ମୁଁ ତ କହିଲି ଭାଇ ବହୁତ ଆମ୍ବିଳା ଏଇଟା। ସେମାନେ କେମିତି ଖାଉଛନ୍ତି କେଜାଣି ଭାଇ। ଆଉ କିଛି ସମୟ ପରେ କାହ୍ନୁଆନା ସାଙ୍ଗରେ କ୍ୟାଚ୍ କ୍ୟାଚ୍ ଖେଳରେ ସେ ଆମ୍ବଟା କୋଉଠି ଗଳିଗଲା, ଆଉ ମିଳୁ ବି ନାହିଁ। ଆଉ ଏଇ ଭଦ୍ରବ୍ୟକ୍ତି ଆମ୍ବଟା ହଜେଇ ଦେଇଛି। ଆପଣ ମାନେ କେବେ ଗାଁ ଛୁଆଙ୍କ ସାଙ୍ଗରେ ଏମିତି ଖେଳିଛନ୍ତି କି? ହେଇ ନିଅ, ଡବଲ ଡବଲ ସଟ୍ ହେଲେ। ଆଉ କୋଉମାନେ ପାଣି ଭିତରେ ଏମିତି ତୌଲିଆରେ ରହିପାରିବେ, କମେଣ୍ଟରେ କହିବେ ତ। ଆଉ କିଛି ସମୟ ପରେ ନଈରେ ବୁଡା ବୁଡି କରିସାରିଲା ପରେ ଫାଇନାଲି ଆମେ ଚାଲି ଆସିଥିଲୁ ଘରକୁ। ଆଉ ଆସିଲା ବାଟରେ ନଈଟାକୁ ଟିକେ ଦେଖି ଦିଅନ୍ତୁ। ଆଉ ଭାଇ, ଠିକ 4ଟା ଟାଇମରେ ମୁଁ ସିଧା ଚାଲି ଆସିଥିଲି ଆମ ଗାଁ ୱାନଖେଡ ଷ୍ଟାଡିୟମକୁ। ଭାଇ, ଆଜି ପୁରା ଖେଳ ସିରିୟସରେ ଚାଲିଥିଲା। ଭାଇ ମାନେ ସଡନଲି କିଛି କାମ ପଡିଥିବାରୁ ମୁଁ ଆଉ ମିନି ବ୍ଲଗ ବନେଇ ପାରିଲିନି। ଏତିକି କହିକି ରହୁଛି, ଦେଖା ହବ ଏକ ନୂଆ ମିନି ବ୍ଲଗରେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।